ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବାକୁ ନିବେଦନ। ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ କୁହାଯାଇଛି। ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷା, ବାଙ୍ଗିରିପୋଷି ଅଞ୍ଚଳରେ ଭାଙ୍ଗିଲା ଗଛ, କଚ୍ଚା ଘର। ବର୍ଷା ସାଙ୍ଗକୁ କୁଆପଥର ମାଡ଼। ଅସହ୍ୟ ଗରମରୁ ମିଳିଲା ଆଶ୍ୱସ୍ତି। ଆଜିଠୁ ସକାଳୁଆ ସ୍କୁଲ। ଆଜିଠାରୁ ରାଜ୍ୟରେ ସକାଳୁଆ ସ୍କୁଲ ଓ ପାଠପଢ଼ା। ସକାଳ 6ଟା 30ରୁ 10ଟା 30 ଯାଏଁ ସ୍କୁଲ ଖୋଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ। ରେଷ୍ଟୁରାଣ୍ଟ ସୁନ୍ଦରଗଡ଼ରେ ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ ସୂଚନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଗଲେ 15 ଜଣ କର୍ମଚାରୀ। କଳା ପଲସର ଲୁଟେରାଙ୍କ ଆତଙ୍କ, ଝାମ୍ପି ନେଲେ 5 ଲକ୍ଷର ଚେନ୍। ରାଜଧାନୀରେ କଳା ପଲସର ଲୁଟେରାଙ୍କ ଆତଙ୍କ। ଦିନ ଦ୍ୱିପ୍ରହରେ ବେକରୁ ଝାମ୍ପି ନେଲେ ସୁନା ଚେନ୍। କଣ୍ଟ୍ରାକ୍ଟରଙ୍କ ବେକରୁ ଝାମ୍ପି ନେଲେ 5 ଲକ୍ଷର ସୁନା ଚେନ୍। ବରଗଡ଼ ଥାନାରେ ଅଭିଯୋଗ। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ମୁଣ୍ଡାଳି ବ୍ରିଜରେ ହାଇଡ୍ରାମା। ହେଲମେଟ୍ ପିନ୍ଧି ବ୍ରିଜ୍ ଉପରେ ବୁଲୁଥିଲେ ଯୁବକ। ଦୀର୍ଘ ସମୟ ବ୍ରିଜରେ ବୁଲିବା ପରେ ମହାନଦୀକୁ ମାରିଥିଲେ ଡିଆଁ। ଅଗ୍ନିଶମ ବାହିନୀ ଓ ମତ୍ସ୍ୟଜୀବୀଙ୍କ ସହାୟତାରେ ଉଦ୍ଧାର ହେଲେ ଯୁବକ। ବରଯାତ୍ରୀ ଗାଡ଼ି ଦୁର୍ଘଟଣା। କଳାହାଣ୍ଡିରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ ଜଣେ ମୃତ, 6 ଆହତ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବରଯାତ୍ରୀ ଗାଡ଼ି। କୋକସରା ଥାନା ଚିଲିଗୁଡ଼ାଠାରେ ଓଲଟିଲା ବରଯାତ୍ରୀ ଗାଡ଼ି। ସମସ୍ତ ଆହତଙ୍କୁ ଭବାନୀପାଟଣା ହସ୍ପିଟାଲ ସ୍ଥାନାନ୍ତର। ଛତିଶଗଡ଼ କେରୁଣ୍ଡୁଲରୁ ଫେରୁଥିବା ବେଳେ ଦୁର୍ଘଟଣା। ଟ୍ୟାଙ୍କର ଓ ହାଇୱା ମୁହାଁମୁହିଁ ଧକ୍କା। କଟକରେ ତେଲ ଟ୍ୟାଙ୍କର ଓ ହାଇୱା ମୁହାଁମୁହିଁ ଧକ୍କା। କଟକ ପାରାଦ୍ୱୀପ ରାସ୍ତାରେ ମୁହାଁମୁହିଁ ଧକ୍କା। ତେଲ ଟ୍ୟାଙ୍କର ଭିତରେ ଫସିଥିଲେ ଡ୍ରାଇଭର। ଡ୍ରାଇଭରଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଟ୍ୟାଙ୍କର ଡ୍ରାଇଭରଙ୍କ ଅବସ୍ଥା ଗୁରୁତର, ଏସ୍ସିବିରେ ଭର୍ତ୍ତି। Bureau report, Biswabani live.